ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ମୋର ଆଉ ଗୋଟେ ବ୍ଲଗ୍ ବନାମି। ଆଉ ଆଜି ଆମେ ପାଟନାଗଡ଼ ଯାଉଛୁଁ, ସାଙ୍ଗେ ମୋର ମା ବାପା ବି ଯାଉଛନ୍। ଆଜି ମୁଇଁ ମୋର ମା ବାପାକେ ଆପଣମାନଙ୍କୁ ଭେଟାମି। ଆଉ ମୁଇଁ କାଏଁଥିର୍ ଲାଗି ପାଟନାଗଡ଼ ଯାଉଛେଁ ଯେ ମୁଇଁ ସେଟା ପଛେ କହେମି। ଆଉ ଯଦି ମୋର୍ ବ୍ଲଗ୍ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଲାଇକ୍ ଗୁଟେ କରିଦେବେ, ଆଉ ତଲେ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆର୍ ଆଗକେ ମୋର୍ ନୂଆ ନୂଆ ସବୁ ବ୍ଲଗ୍ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍। ଇଟା ହଉଛନ୍ ମୋର୍ ବାପା, ଆଉ ବାପା ପୋଲିସରେ ଥିଲେ, ଆଉ ଇଟା 6 ମାସ ହଉଛେ ରିଟାୟାର କରିଛନ୍। ଇଟା ମୋର୍ ମା ଏ, ଆଉ ଇଟା ମୋର୍ ଟୁକେଲ୍ ଏ, ତାର୍ ନାଁ ହଉଛେ ଇଶା। ଦେଖୁନ୍ କେନ୍ତା ଲାଜେ ହଉଛେ। ତ ବଲାଙ୍ଗୀର ପାଟନାଗଡ଼ ଯିବା ରାସ୍ତାରେ ଗୋଟେ ଘାଟି ପଡ଼୍ସି, ଆଉ ଏ ଘାଟି ଉପରେ ମା ଘଟେନ୍ ବୁଢ଼ୀ ରହେସନ୍। ସେ ଛତର୍ ତଲେ ବି ନାଇଁ ରହନ୍, ପୁରା ମେଲା ଜାଗାରେ ରହେସନ୍। ଆଉ ରାସ୍ତାରେ ମାକେ ଜୁହାର ଗୁଟେ କରିକିରି ଗଲେ ଯାତ୍ରାଟା ଶୁଭ ହେସି ବୋଲିକିରି କହେସନ୍। ତ ମାଙ୍କୁ ମୁଡ଼ିଆ ଗୁଟେ ମାର୍ମା ଆଉ ଯିମା। ଦେଖୁନ୍ କେତେ ବଢ଼ିଆ ଜାଗା ହେଇଛେ ଏଇଟା। ବହୁତ ସୁନ୍ଦର ଜାଗାଟେ ଏଇଟା। ଆଗରୁ ପୁରା ଖାଲି ରହୁଥିଲା, ଇହାଦେ ଏଇ ମନ୍ଦିର ପାଖେ ଗୋଟେ ବାବାଟେ ବି ରହୁଛନ୍। ତ ରାତି ଅଧାରେ ବି ଆଉ ଡର ନି ଲାଗବାର୍ ନ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ଇଟା ହଉଛେ ଚୂଡ଼ାପାଲିର ବ୍ରିଜ୍ ଏ। ଆଉ ଦେଖୁନ୍ କେନ୍ତା ଧଲା ଧଲା ଫୁଲ୍ ହେଇଛେ। ତାର୍ ନାଁ କାଣା କହେସନ୍ ତ ମୁଇଁ ନାଇଁ ଜାଣି, ବାକି ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଆକ୍ଚୁଆଲି ଆମେ ମୋର୍ ଭାଇର୍ ଲାଗି ଗୁଟେ ଝିଅଟେ ଦେଖି ଯାଉଛୁଁ। ଆଉ ସେ ଝିଅର ଫଟୋ ଭିଡ଼ିଓ ବନାବାଟା ତ ପସିବୁଲ୍ ନାଇଁ ସେ। ଯଦି ବିହା ଭଗବାନଙ୍କ ଦୟାରୁ ଫାଇନାଲ୍ ହେଇଯିବା ତ ମୁଇଁ ଆପଣମାନଙ୍କୁ ନିଶ୍ଚୟ ଭେଟାମି। ତ ସେନ୍କେ ଯିବାର ଆଗରୁ ମୋର୍ ସାଙ୍ଗ ଗୁଟେକେ ନେଇକରି ଯିମା। ଇଟା ହଉଛେ ବେହେରା ବନ୍ଧ, ଟିକପାଲି ଯିବା ରାସ୍ତାରେ ଟିକେ ଆଗକେ ପଡ଼୍ସି। ଆଉ ଇଟା ତାର୍ ଘର୍ ଏ, ସେ ଉପରେ ରହିସି। ତ ତାର୍ ଅରିଜିନାଲ୍ ଘର୍ ହଉଛେ ଦିଲ୍ଲୀରେ। ତାର୍ ଫ୍ୟାମିଲି ମାନେ ଦିଲ୍ଲୀରେ ସବୁ ଅଛନ୍। ଆଉ ସେ ଇନେ ଏକଲା ରହୁଛେ। ଇନେ ତାର୍ ଗୋଟେ କପଡ଼ା ଦୁକାନଟେ ବି ଅଛେ ଆଉ ଗୋଟେ ଫେନ୍ସି ଷ୍ଟୋରଟେ ବି ଅଛେ। ଆପଣମାନେ ଯଦି କିଛି ସାମାନ ଘିନବାର୍ ଲାଗି ଚାହୁଁଥିବେ ତ ତାର୍ ନିକେ ଆସିକରି ଦିଲ୍ଲୀର ସବୁ ସାମାନ କମ୍ ଦାମରେ ଘିନି ପାରବେ। ବହୁତ ବଢ଼ିଆ ସାମାନ ବିକସି। ତ ଆମେ ତାହାକେ ଧରିକି ବି ଆସି ସାରିଲୁନ, ଆଉ ଦିନେ ତାହାକେ ଭେଟାମି। ତ ମୋର୍ ବାପା ମିଠା ଘିନୁଛନ୍। ଏଇଟା ହଉଛେ ସୁବୁଦ୍ଧି ହୋଟେଲ। ତ ଇନେ ମିଠା ବି ଭଲ୍ ମିଲସି ଆଉ ଚାଟ୍ ଦହିବରା ବି ବହୁତ ଭଲ୍ ମିଲସି। ତ ଇହାଦେ ଆମେ ଝିଅ ଦେଖି ଯିମା। ଆମେ ଇନେ ଝିଅ ଦେଖିକରି ଆସିଲୁନ, ଆଉ ଟାଇମ୍ ପାଖାପାଖି 6:30 ହେଇଗଲାନ, ପୁରା ରାତ ହେଇଗଲାନ। ତ ପାଟନାଗଡ଼ ଆସିଛୁଁ ତ ମା ଦଶମତୀକେ ଟିକେ ଦର୍ଶନ କରିକରି ଯିମା। ଟାଇମ୍ ବେଶୀ ହେଇଗଲାନ, ନହେଲେ ପାଟନେଶ୍ୱରୀ ମନ୍ଦିର ବି ଯାଇଥିତା। ଆଉ ମନ୍ଦିର ମାନେ ବି ତ ଏଇ ଲକଡାଉନ୍ ଲାଗି ବନ୍ଦ ଅଛେ, ବାକି ଦଶମତୀ ମନ୍ଦିର ଖୋଲା ଅଛେ। ତ ଦଶମତୀ ମାକେ ଟିକେ ଦର୍ଶନ କର୍ମା। ଯେନ୍ ସାଇଡ଼୍ରେ ରାସ୍ତା ଅଛେ ସେନେ ଆମର୍ ପାଟନା ମହାରାଜ ମହାରାନୀ ରହେସନ୍। ତ ଇହାଦେ ଆମେ ମନ୍ଦିର ଭିତରକେ ଯିମା। ମନ୍ଦିର ପୁରା ଖାଲି ଅଛେ। ଆଉ ଏଇଟା ପ୍ରତ୍ୟକ୍ଷ ଦେବୀ ଆନ୍, ଯେନ୍ ବି ଆପଣମାନେ ମାନସିକ କରିବେ ତ ନିଶ୍ଚୟ ପୁରା ହେସି। ଦେଖୁନ୍, ମା ଦଶମତୀକେ ଦର୍ଶନ କରୁନ୍। ଆଉ ଦିନେ ଆସିଲେ ମା ସମଲେଶ୍ୱରୀ ଆଉ ପାଟନେଶ୍ୱରୀ ମନ୍ଦିର ବି ଯିମା। ତ ଇହାଦେ ଆମେ ପୂଜାରୀକେ ଡାକମା, ପୂଜା ପୂଜି ଟିକେ କରିଦେବେ। ଏଇଟା ଦେଖୁନ୍, ପୂଜାରୀ ବି ଆମର ପୂଜା କରିଦଉଛନ୍। ଏଇଟା ହଉଛେ ରଜା ଘରର ମନ୍ଦିର ଏ। ଆମର କନକବର୍ଦ୍ଧନ ସିଂହଦେव ଯେନ୍ ମହାରାଜ ଅଛନ୍, ତାଙ୍କର ଅଜା ବାପା ମାନେ ଏଇ ମନ୍ଦିରକେ ବନେଇଛନ୍।
ମନ୍ଦିରରେ ବି ପୂଜା ପାଠ ସବୁ ସରିଗଲାନ, ତ ଇହାଦେ ଆମେ ଘରକେ ଯିମା। ଆଉ ଘରକେ ଯିବାର ଆଗରୁ ମୋର୍ ଝିଅ ଚାଟ୍ ଖାଇବାର୍ ଲାଗି ଜିଦ୍ କରୁଛେ, ତ ଇହାଦେ ଫେର୍ ଘାଏ ସୁବୁଦ୍ଧି ହୋଟେଲକେ ଯିମା। ସେନେ ବହୁତ ବଢ଼ିଆ ଚାଟ୍ ମିଲସି ଆଉ ବଲାଙ୍ଗୀରରେ ବି ଏନ୍ତା ଚାଟ୍ ନାଇଁ ମିଲେ। ଇ ଦଶମତୀ ମନ୍ଦିର ଏଇ ଗେଟ୍ ସାଇଡ଼୍ରେ ବି ଗୋଟେ ଦଶମତୀ ଚାଟ୍ ମିଲସି, ସେଟା ବି ବହୁତ ଟେଷ୍ଟି ଏ। ଯଦି କେତେବେଲେ ପାଟନାଗଡ଼ ଆଇବେ ତ ଏଇ ଚାଟ୍ ନିଶ୍ଚୟ ଖାଇ ଦେଖିବେ।
ଇନର୍ ଚାଟ୍ ବି ବଢ଼ିଆ ଲାଗ୍ସି, ଦଶମତୀ ଚାଟ୍।
ଏଇଟା ଦେଖୁନ୍, ପାଟନାଗଡ଼ ସବୁ ଦୋକାନ ବଜାର ମାନେ ଏଇଟା। ଇହାଦେ ଆମେ ସୁବୁଦ୍ଧି ହୋଟେଲକେ ଯାଉଛୁଁ। ଏଇଟା ମୋର୍ ଝିଅ ଫେର୍ ଲାଜେଇ ହେଇଯାଉଛେ, ମତେ ସୁଟିଂ ନାଇଁ କର ବୋଲଛେ। ଦେଖୁନ୍, କେତେ ପ୍ରକାର ଚାଟ୍ ଅଛେ। କଚୋଡ଼ି ଚାଟ୍ ମିଲସି, ପାପଡ଼ି ଚାଟ୍ ମିଲସି ଆଉ ଆଲୁ ଲଚ୍ଛା ଚାଟ୍ ବି ମିଲସି। ଆଉ ବି ଚାଟ୍ ମିଲସି, ବାକି ଲକଡାଉନରେ ଟିକେ ତ କମେଇ ଦେଇଛନ୍ ବୋଧେ। ତ ଆମେ ଚାଟ୍କେ ପାର୍ସଲ କରିକି ନେମୁ। ତ ଇହାଦେ ଆମେ ଚାଟ୍ ନେଇକରି ଫେର୍ ବଲାଙ୍ଗୀର ଲାଗି ବାହାରମୁ। ତ ଇହାଦେ ରହିଲି।